ଗତକାଲିର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭଗବାନଙ୍କୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଚାଲିଗଲା ଭକ୍ତ। କାଳିଆକୁ ଦେଖିବା ପାଇଁ ରାତିରେ ଭଲରେ ଶୋଇନଥିଲେ। ସ୍ତ୍ରୀକୁ କହିଥିଲେ, କାଳିଆର ମୁହଁ ଦେଖିବାକୁ ମନଟା ଭାରି ଝୁରି ହେଉଛି, କାଲି ଭୋରୁ ଉଠାଇଦେବୁ, ମିଶିକି ଯିବା, କାଳିଆକୁ ଟିକିଏ ଦର୍ଶନ କରିବା ଆଉ ରଥ ଦଉଡ଼ି ଧରି ଟିକେ ଟାଣି ନେବା। ଆଉ ତାପରେ ସ୍ୱାମୀ ସ୍ତ୍ରୀ ବାହାରିଥିଲେ ରଥଯାତ୍ରା ଦେଖିବାକୁ। ବ୍ୟକ୍ତି ଜଣକ କାଳିଆକୁ ମୁଣ୍ଡିଆଟେ ମାରିଲେ ଆଉ କାଳିଆ କାଳିଆ କହି ତଳେ ଗଡ଼ି ପଡ଼ିଲେ। କେହି କିଛି ବୁଝିପାରିନଥିଲେ ଆଉ ବ୍ୟକ୍ତିଙ୍କର ଚାଲିଯାଇଥିଲା ଜୀବନ। ସ୍ତ୍ରୀ ସ୍ୱାମୀଙ୍କ ମୁହଁରେ ପାଣି ମାରି ଯେତେ ଉଠାଇବାକୁ ଚାହିଁଥିଲେ ବି ଆଉ ଉଠିନଥିଲା ସ୍ୱାମୀ। ଆଉ ତାପରେ ରଥଯାତ୍ରା ଗହଳିରୁ କିଛି ଲୋକ ବାହାରି ସ୍ୱାମୀକୁ ମେଡିକାଲ ନେଇଯାଇଥିଲେ। ହେଲେ ସ୍ୱାମୀ ଆଉ ଉଠିଲେନି। ଡାକ୍ତର କହିଲେ ତାଙ୍କ ଜୀବନ ଚାଲିଯାଇଛି, ଦେହରୁ ଆତ୍ମା ଯେମିତି ସ୍ୱର୍ଗକୁ ଚାଲିଯାଇ ସାରିଛି। ଆଉ ଏପଟେ ସ୍ୱାମୀ ଏଭଳି ଯିବା ଯେମିତି ସ୍ତ୍ରୀ ଆଉ ସହିପାରିନଥିଲା। ଆଉ ସ୍ତ୍ରୀ ମେଡିକାଲରେ ପାଗଳୀଙ୍କ ପରି କାନ୍ଦିଥିଲା, ଯାହାର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇ ପାରୁନାହୁଁ। ହଁ ଆଜ୍ଞା, ଢେଙ୍କାନାଳ ରଥଯାତ୍ରା ସମୟରେ ଏଭଳି କିଛି ଗତକାଲି ଅଘଟଣ ଘଟିଯାଇଥିଲା। ଅଂଶୁଘାତରେ ଏ ବୃଦ୍ଧ ଜଣଙ୍କର ଜୀବନ ଚାଲିଯାଇଥିଲା, ଯାହାଙ୍କର ନାମ ହେଉଛି ନିରୋଦ କୁମାର ରଥ। ତେବେ ମୁକ୍ତାଦେଇପୁର ଶାସନର ଏ ହେଉଛନ୍ତି ବ୍ୟକ୍ତି ଜଣକ। ନିରୋଦ ନିଜ ପତ୍ନୀଙ୍କ ସହ ରଥ ଦେଖିବାକୁ ଆସିଥିଲେ। ଅତ୍ୟଧିକ ଖରା ଓ ଗୁଳିଗୁଳି ହେବା ହେତୁ ହଠାତ୍ ସେ ଅଚେତ ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଇକ୍ ଯୋଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ହେଲେ କାଳିଆକୁ ମୁଣ୍ଡିଆ ମାରିଲା ପରେ ପରେ କୁଆଡ଼େ ତାଙ୍କ ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।